ବିଧବା ଭତ୍ତା, ଭୂମି ନାହିଁ କି ଜମି ପଟ୍ଟା ନାହିଁ। ପର ଘରେ ପୁଅ ଝିଅ ସହ ପାଞ୍ଚ ପ୍ରାଣୀ କୁଟୁମ୍ବ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାନ୍ତ ଅଞ୍ଚଳ ସୁମେରୁବନ୍ଧ ପଞ୍ଚାୟତ 9 ନମ୍ବର ୱାର୍ଡ ସୁମେରୁବନ୍ଧ ଗାଁର ସବିତା ମଲ୍ଲିକ, ବୟସ 38, ବର୍ତ୍ତମାନ ଅସହାୟ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଗତ 5 ବର୍ଷରୁ ଅଧିକ ହେବ ମୁହଁରେ କ୍ୟାନ୍ସର ହେବା ଫଳରେ 2 ବର୍ଷରୁ ଅଧିକ ହେବ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି। ଅର୍ଥ ଅଭାବରୁ ନିଜର ଚିକିତ୍ସା କରାଇବା ଅସମ୍ଭବ ହୋଇପଡ଼ିଛି। ସ୍ୱାମୀ ସୁକା ମଲ୍ଲିକ ଗତ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି। ପରିବାରରେ ବର୍ତ୍ତମାନ ଦୁଇ ପୁଅ ଝିଅଙ୍କୁ ନେଇ ବଡ଼ କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ନିଜେ କୌଣସି କାମ କରିପାରୁନଥିବାରୁ ପରିବାର ପ୍ରତିପୋଷଣ କରିବା ଅସମ୍ଭବ ହୋଇପଡ଼ିଛି। ବର୍ତ୍ତମାନ ବଡ଼ ପୁଅ ଶାନ୍ତନୁ ମଲ୍ଲିକକୁ 17 ବର୍ଷ ହୋଇଥିବା ବେଳେ ଝିଅ ଝୁଲି ମଲ୍ଲିକକୁ 13 ବର୍ଷ ବୟସ। ମଝିଆ ପୁଅ ଫୁଲ ମଲ୍ଲିକ 8 ବର୍ଷର ହୋଇଥିବା ବେଳେ ସାନ ଝିଅ ଝିଲି ମଲ୍ଲିକ ମାତ୍ର 4 ବର୍ଷର। ସୁମେରୁବନ୍ଧ ପଞ୍ଚାୟତ ଏବଂ ଗାଁର ବାସିନ୍ଦା ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜର ଘର ଖଣ୍ଡିଏ ନାହିଁ କି ପଟ୍ଟା ମଧ୍ୟ ହୋଇପାରିନାହିଁ। ଗତ 2 ବର୍ଷ ହେବ ସ୍ୱାମୀ ସୁକା ମଲ୍ଲିକଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାଗଜପତ୍ର ଓ ପ୍ରମାଣପତ୍ର ନଥିବାରୁ ବିଧବା ଭତ୍ତାଟିଏ ମଧ୍ୟ ହୋଇପାରିନାହିଁ। ଯାହାଦ୍ୱାରା ସବିତା ମଲ୍ଲିକ କୌଣସି ସରକାରୀ ସୁବିଧା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର ଆଧାର କାର୍ଡ, ଜମି ପଟ୍ଟା କି କୌଣସି କାଗଜପତ୍ର ନଥିବାରୁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ଏବଂ ଫିରିଙ୍ଗିଆ ଜନ୍ମ ମୃତ୍ୟୁ ପଞ୍ଜୀକରଣ କାର୍ଯ୍ୟାଳୟକୁ ଧାଇଁ ଧାଇଁ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରି ମଧ୍ୟ କୌଣସି କାମ ହୋଇନଥିବା କହିଛନ୍ତି। ଅର୍ଥ ନଥିବାରୁ ଚିକିତ୍ସା ପାଇଁ ମେଡିକାଲ ଯାଇପାରିନଥିବା ବେଳେ ଅସହାୟ ଅବସ୍ଥାରେ ଘରେ ବଞ୍ଚିବା ପାଇଁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସରକାରଙ୍କ ତରଫରୁ କେବଳ ରାସନ କାର୍ଡଟିଏ ମିଳିଛି, ସେଥିରେ ମାତ୍ର 25 କେଜି ଚାଉଳ ମିଳୁଛି, ଯାହାକି ଦୁଇ ଓଳି ପେଟକୁ ଦାନା ଅଣ୍ଟୁ ନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ପିଲା ଛୁଆଙ୍କୁ ଦୁଇ ଓଳି ଦୁଇ ମୁଠା ଦାନା ଦେବାରେ ଅସମ୍ଭବ ହୋଇପଡ଼ୁଥିବା କହିଛନ୍ତି ସବିତା ମଲ୍ଲିକ। ନିଜର ପଟ୍ଟା କିମ୍ବା ଘର ଖଣ୍ଡିଏ ନଥିବାରୁ ଅନ୍ୟର ଏକ ଭଙ୍ଗା ଘରେ ଆଶ୍ରୟ ନେଉଛନ୍ତି, ଯେଉଁ ଘରେ ଆଗପଟୁ ପଛପଟୁ ଭାଙ୍ଗି ଯାଇଛି ଏବଂ ପାଣି ଗଳୁଛି। ଅସୁବିଧା ଦୃଷ୍ଟିରୁ ଗାଁ ଲୋକେ ବେଳେବେଳେ ଖାଇବାକୁ ଦେଇଥାନ୍ତି ବୋଲି କହିଛନ୍ତି ସବିତା ମଲ୍ଲିକ। ଏତେ ଅସୁବିଧା ପରେ ବି ପ୍ରଶାସନିକ ସ୍ତରରେ ଘରେ କାହାର ପାଦ ପଡ଼ିନଥିବା କହିଛନ୍ତି ନୂଆପଦର ବିଜେପି ମଣ୍ଡଳ ସଭାପତି ଦେବେଶ୍ୱର ଦୀପ ଏବଂ ପଞ୍ଚାୟତ ପ୍ରମୁଖ ଇନ୍ଦ୍ରଜିତ କହଁର ଓ ଗ୍ରାମବାସୀ। ନିଜେ ମଣ୍ଡଳ ସଭାପତି ଦେବେଶ୍ୱର ଦୀପ ସରକାରୀ କାର୍ଯ୍ୟାଳୟକୁ ଯାଇ ସମସ୍ତ ବ୍ୟବସ୍ଥା କରାଇବାକୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ସଫଳ ହୋଇପାରିନାହିଁ। କିନ୍ତୁ ସରକାରଙ୍କ ତରଫରୁ ଅଧିକ ଚିକିତ୍ସା ପାଇଁ ଅର୍ଥ ଯୋଗାଇବା ସହ ତୁରନ୍ତ ଜମି ପଟ୍ଟା ପ୍ରଦାନ ଏବଂ ଆବାସ ଯୋଜନାରେ ସାମିଲ କରି ତୁରନ୍ତ ଘର ଖଣ୍ଡିଏ ଯୋଗାଇବାକୁ ନିଜେ ସବିତା ମଲ୍ଲିକ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ପ୍ରବୋଧ ପ୍ରଧାନଙ୍କୁ ଏହି ଘଟଣା ନେଇ ପଚାରିବାରୁ ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଭତ୍ତା ସବୁ ନାହିଁ ଆଜ୍ଞା, ଘର ବି ନାହିଁ ଆଜ୍ଞା। ଗାଡ଼ି ଟିକେ ଭଲ ଆଜ୍ଞା, ଓଲିଆ ଫୁଲିଆ କରିକରି ଚାଲୁଛୁ ଆଜ୍ଞା।
ମୁଁ ମଝିରେ ଥରେ ଆସିକି ଏ ପରିବାରକୁ ଦେଖିଥିଲି ଆଉ ବିଧାୟକ ସାର୍ଙ୍କୁ ଆଉ ବିଡ଼ିଓ ସାର୍ଙ୍କ ପାଖରେ ମଧ୍ୟ ପୁଟଅପ୍ କରିଥିଲି। ୟାଙ୍କର ଆଜ୍ଞା ଅସୁବିଧା 3 ବର୍ଷ ପରେ ହେଇଗଲା, ତାଙ୍କ ସ୍ୱାମୀ ଡେଥ୍ କରିଗଲେଣି, ମରିଗଲେଣି। ହେଲେ ଭତ୍ତା ଲେଖିଲେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେ କହୁଛନ୍ତି ଯେ ନାଇଁ, ତୁମ ସ୍ୱାମୀର ଯେଉଁ ଡେଥ୍ ସାର୍ଟିଫିକେଟ୍ଟା ଧରିକି ଆସ। କିନ୍ତୁ ଦୁଃଖର ବିଷୟ କ'ଣ ହେଇଛି, କି ପ୍ରକାର ସେମାନେ ପାଇପାରୁନାହାନ୍ତି ଡେଥ୍ ସାର୍ଟିଫିକେଟ୍। ଆଉ ତାଙ୍କର ନା ଭତ୍ତା ମିଳୁଛି ନା କୌଣସି ସରକାରୀ ସୁବିଧା ତାଙ୍କୁ ମିଳୁଛି। ଘର ବାରି ପଟ୍ଟା ବି ତାଙ୍କର ନାହିଁ। ଏ ଘରଟା ବି ଯେଉଁଟା ଦେଖୁଛନ୍ତି, ସେ ଘର ବି ତାଙ୍କର ନାହିଁ। ଏମିତି ପ୍ରକାର ଅସୁବିଧା। ଏବେ ସେ ଲୋକଙ୍କୁ କ୍ୟାନ୍ସର ହେଇଯାଇଛି। ମୁଁ କହିବାର କଥା ଯେ ତାଙ୍କୁ ଅନ୍ତତଃ ତାଙ୍କର ଆଉ କେହି ନାହାନ୍ତି ପରିବାର। ପରିବାର ବୋଇଲେ ଖାଲି ଛୋଟ ଛୋଟ ଦୁଇଟା ଛୁଆ। ଆଉ ଯଦି ସେ ମା' ଯଦି ବର୍ତ୍ତମାନ କୌଣସି ଯଦି ଅସୁବିଧା, ଦୈବ ଦୁର୍ଘଟଣାରେ ଯଦି ଅସୁବିଧା ହେଇଯାଏ, ତେବେ ସେ ଛୁଆମାନଙ୍କୁ ଦେଖିବାକୁ କେହି ନାହାନ୍ତି। ତେଣୁ ତୁରନ୍ତ ମେଡ଼ିକାଲର ବ୍ୟବସ୍ଥା ଟିକେ, ବର୍ତ୍ତମାନର ସରକାର ତ ଭଲ ସରକାର ଅଛନ୍ତି, ତେଣୁକରି ମେଡ଼ିକାଲ ଟିକେ ସୁବିଧା କରିଦିଅନ୍ତୁ ତାକୁ ସରକାରଙ୍କ ତରଫରୁ ଟିକେ, ଯେମିତି ସେ ସୁବିଧା ପାଇବ ଏବଂ ଭତ୍ତା ଟିକେ କେମିତି ପାଇବ ଆଉ ଘରଟେ ପାଇଲେ ତାଙ୍କ ପରିବାର ଟିକେ ଘରେ ଆଶ୍ରୟ ନେଇକି ଚଳିବେ ବୋଲି ମୁଁ କହୁଛି ଆଜ୍ଞା। ସରକାରଙ୍କ ପାଖରେ ମୁଁ ଏତିକି ନିବେଦନ କରିଦେଉଛି ତାଙ୍କ ପାଇଁ ଯେ ଏଇ କଥାଟା ଟିକେ ଶୀଘ୍ର ଟିକେ ସରକାର ଟିକେ ହୃଦୟଙ୍ଗମ କଲେ ଆମେ ଗ୍ରାମବାସୀ ମଧ୍ୟ ସରକାରଙ୍କ ପାଖରେ କୃତଜ୍ଞ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।